ଦେଖନ୍ତୁ, ଆମର ବିପକ୍ଷ ନେତା ରାହୁଲ ଗାନ୍ଧୀ ସମ୍ବିଧାନରେ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ପଛୁଆ ବର୍ଗଙ୍କ ପାଇଁ ସର୍ବଦା ରାଜ୍ୟସଭା ଏବଂ ଲୋକସଭାରେ ଲଢ଼ି ଆସିଥିଲେ।
ପ୍ରତ୍ୟାହାର କଲା। କହିଥିଲେ ଯେତେବେଳେ ଜିଏସଟି ଲାଗୁ ହେଲା, ରାହୁଲ ଗାନ୍ଧୀ କହିଲେ ଇଏ ଗବର ସିଂ ଚାଷ ଆରମ୍ଭ ହେଲା, ଭାରତ ବର୍ଷର ଗରିବ ଲୋକମାନେ ହତାଶ ହେଇଯିବେ, ଆପଣମାନେ ସମସ୍ତ ହେଇছে।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସେ ତାଙ୍କ ନେତୃତ୍ୱରେ ଆଜି ସେଇ ପଛୁଆ ବର୍ଗଙ୍କ ପାଇଁ ଆମେ ଆଜି ଲଢୁଛୁ ଏବଂ ଚାକିରି ଶିକ୍ଷା କ୍ଷେତ୍ରରେ 54% ଆମର ଅଛି ଓବିସି, ତାଙ୍କୁ 27% ସଂରକ୍ଷଣ ଦେବା ପାଇଁ ଆମର ଦାବି।
ଜିଏସଟି ଲାଗିଲା, କୋଡ଼ିଏ ଲାଗିଲା, ଜୁଲାଇ ଲାଗିଲା, କୋଟି କୋଟି ପଦାର୍ଥରେ ଲାଗି ଜିଏସଟି ଆଜି କୋଟି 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 ଟଙ୍କା ଆଦାୟ ହେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଉପଭୋଗ କରୁଛନ୍ତି।
କିନ୍ତୁ ଏ ସରକାର ବର୍ଷେ ପୁରିଗଲାଣି, 11 ମାସ ହେଇକିରି ଆର ମାସ ଗଲେ ବର୍ଷେ ହବ, ଏପର୍ଯ୍ୟନ୍ତ ହେଲାଣି ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ମହିଳା ପ୍ରସଙ୍ଗ ସବୁ ସୁରକ୍ଷାରୁ ଏଡ଼େଇ ଯାଉଛନ୍ତି।
ଗୋଟିଏ ପରେ ଗୋଟିଏ ଯେତେବେଳେ ବିମୁଦ୍ରୀକରଣ ହେଲା, ରାହୁଲ ଗାନ୍ଧୀ କହିଥିଲେ ବିମୁଦ୍ରୀକରଣ ଭାରତ ବର୍ଷର ଅର୍ଥନୀତିକୁ ଭୂଷୁଡ଼ି ଦେବ। ଆଜି ସେଇ କଥା ପ୍ରମାଣିତ ହେବା ପାଇଁ ଯାଉଛି ଭାରତ ବର୍ଷରେ।
ଆମର ଲକ୍ଷ୍ୟ ହଉଛି ଯାହାର ସଂଖ୍ୟା ଯେତେ ସେ ଭାଗ ପାଇବ ସେତେ।
ଆଜି ଯେଭଳି ଭାବରେ ଅର୍ଥନୀତି ଭୂଷୁଡ଼ି ଯାଉଛି, କୋଟି ଶହ ଶହ କୋଟି ଟଙ୍କାର ଋଣ ଆଜି ଭାରତ ସରକାର କରିବାରେ ଲାଗିଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ତମେ କଣ ପାଇଁ ଜାତି ଭିତ୍ତିକ ଜନଗଣନା କଣ ପାଇଁ ତମେ କରୁନ?
ଆଗାମୀ ଦିନରେ ଭାରତ ବର୍ଷର ଚାଷୀ ଠାରୁ ଆରମ୍ଭ କରି, ଛାତ୍ର ଠାରୁ ଆରମ୍ଭ କରି ଆଜି ସମସ୍ତ ଜନସାଧାରଣ ଯୋଉ ଭୟାବହ ଅବସ୍ଥାର ସମ୍ମୁଖୀନ ହେବେ, ଆମେ ସମସ୍ତେ ତାକୁ ଅନୁଭବ କରିବାର ଅଛି।
ଜାତି ଭିତ୍ତିକ ଜନଗଣନା ହେଲେ ଆମ ପିଲା ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ ମାନେ ପାଇବେ, ଅଧିକାର ପାଇବେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ଅଧିକାର ପାଇନୁ। ଏ ସରକାର ଖାଲି ବାହାସ୍ଫୋଟ ମାରୁଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେଇକି।
ଚତୁର୍ଥ କଥା ଆଜି ପହଞ୍ଚିଛି ଜାତି ଜନଗଣନା ଉପରେ।
ଆଙ୍କର କଥା ଅଧିକା, କାମ କମ।
31 ମସିହା ପରେ।
27 ଭାଗ ପାଇଁ, 27 ଭାଗ ଆରକ୍ଷଣ ପାଇଁ ଆମେ ଲଢ଼ିବା ପାଇଁ ଯାଉଛୁ।
ବାରମ୍ବାର ମାନ୍ୟବର ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ପାର୍ଲାମେଣ୍ଟ ବିରୋଧୀ ଦଳ ନେତା, ବାରମ୍ବାର ଯୋଉ ଜାତି ଗଣନାକୁ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ଆଜି ଜାତି ଗଣନାର କାର୍ଯ୍ୟକ୍ରମ ସରକାର ମାନିଛି।
ଆମକୁ ଲଜ୍ଜା ଲାଗୁଛି, ଆମେ 54 ଭାଗ ଲୋକ, ତଥାପି ଆମେ ମାଗୁଛୁ କେତେ କେତେ ପାଇଁ ଲଢ଼େଇ କରୁଛୁ? ମାତ୍ର 27 ଭାଗ ପାଇଁ। କାରଣ ଆମର ସୁପ୍ରିମକୋର୍ଟ କହିଛନ୍ତି ଯେ ନିଯୁକ୍ତି ହେଉ କିମ୍ବା ସ୍କୁଲ କଲେଜରେ ଆଡମିସନ ହେଉ, 50% 50 ଭାଗରୁ 50 ଶତକଡ଼ାରୁ ଅଧିକା ହେଇପାରିବ ନାହିଁ ରିଜର୍ଭେସନ।
ଏବଂ ସେଇ ଭିତରେ ଯୋଉ ଓଡ଼ିଶାରେ ଯୋଉ SC BC OBC ଯୋଉ କ୍ୟାଟେଗୋରୀ ଯୋଉ ରହିଛନ୍ତି, ସେମାନଙ୍କୁ ଆମର ଆଜି ଦାବି ରହିଲା ସେମାନଙ୍କୁ 27% ରିଜର୍ଭେସନ ଯେମିତି କରାଯିବ।
ତେଣୁ ସୁପ୍ରିମକୋର୍ଟଙ୍କର ସମ୍ମାନ ରକ୍ଷା କରିବା ପାଇଁ ଯାଇ ଆମ ସମାଜରେ 54 ଭାଗରୁ ଅଧିକା OBC ଭାଇ ଭଉଣୀ ଥାଇ ମଧ୍ୟ ଆମେମାନେ ମାତ୍ର 27 ଭାଗ ପାଇଁ ଲଢ଼େଇ କରୁଛୁ।
ଆଉ 27% ଚାକିରି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ 27% ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର SC BC OBC ଯୋଉ ଛାତ୍ରଛାତ୍ରୀମାନେ ଯୋଉ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାକିରି ପାଇପାରିବେ କିମ୍ବା ଶିକ୍ଷା କ୍ଷେତ୍ରରେ ଅଧିକାର ପାଇପାରିବେ।
ମନେ ରଖନ୍ତୁ, ଏ ଆଜି ଦିନରେ ଭାରତ ବର୍ଷରେ ସତ୍ୟ ଆଉ ସତ୍ୟ ଉପରେ ଯୁଦ୍ଧ ଚାଲିଛି।
ଯଦି ଏମାନେ 27% ନ କରି ଇଏ ମାନେ ରିଜର୍ଭେସନଟାକୁ କାଟି ଦେଉଛନ୍ତି, ୟା ଆମର ଦାବି ସେମାନଙ୍କୁ ନିଶ୍ଚିତ ଭାବରେ 27% କରାଯାଉ।
ସତ୍ୟର ଯୁଦ୍ଧ ଲଢୁଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କର ବାର୍ତ୍ତାକୁ ଆମର ରାଜ୍ୟ ପ୍ରଭାରୀ ଅଜୟ ଲଲୁଜୀ ଏବଂ ଆମ ଆଦରଣୀୟ ପିସିସି ସଭାପତି ଭକ୍ତ ଚରଣ ଦାସଜୀ ରାଜ୍ୟରେ ଲାଗୁ କରିବା ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଯଦି ଆଜି ଯୋଉ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏ ଯୋଉ ଯଦି ଏମାନେ ଏ ଦାବିକୁ ଏ ସରକାର ଯଦି ନ ମାନେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ହେବ, ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ପଞ୍ଚାୟତରେ SC BC OBC ମାନଙ୍କର ଆମେ ତାଙ୍କର ସ୍ୱାର୍ଥ ପାଇଁ, ତାଙ୍କର ହକ ଅଧିକାର ପାଇଁ ଆମେ ଲଢ଼େଇ କରିବୁ।
ଅପରପକ୍ଷରେ ସତ୍ୟର ଲଢ଼େଇ ଲଢୁଛି କିଏ? ରାଜ୍ୟ କମିଟିର ହିସାବ ଦେବାକୁ ପଡ଼ିବ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ କ୍ରମେ ଆଜି ଏଠି ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି।
ଆଜି ନ ମାନିଲେ ବି ମୋଦି ଏବଂ ଶାହ ଏବଂ ରାଜ୍ୟରେ ମନମୋହନ ମାଝୀ କାଲି ନିଶ୍ଚୟ ମାନିବେ।
ଆଜି ଲୋକମାନଙ୍କ ଅଧିକାର ମାଗୁଛନ୍ତି।
ଏତିକି କହି ମୁଁ ରହୁଛି।
ଯେମିତି ଦେଖନ୍ତୁ, ସରକାର, ଓଡ଼ିଶା ସରକାର, ବିଜେପି ସରକାର କେବଳ ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ହଉ କି ଚାକିରି କ୍ଷେତ୍ର ହଉ, ଆଡ଼ମିସନ୍ କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ କେବଳ 11% ରିଜର୍ଭେସନ୍ ଦେଇଛନ୍ତି।
ଆପଣ ସମସ୍ତଙ୍କୁ ସପ୍ରେମ ଜୟ ହିନ୍ଦ।
ଆମର ଦାବି ଯେଉଁ ଯେମିତି ଜନଗଣନା ହେଇଥିଲା, ଯାହା ଆଭରେଜ ହେଉଛି, ବର୍ତ୍ତମାନ 50% ଲୋକ ଆଜି ଦିନେ ପଛରେ ଅଛନ୍ତି, ପଛୁଆ ବର୍ଗ ଅଛନ୍ତି।
ଆଜିର ଏହି ପ୍ରତିବାଦ ସଭାରେ ଆମ ଗହଣରେ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତ ଚରଣ ଦାସ ଏବଂ ଓଡ଼ିଶା ପ୍ରଦେଶର ପ୍ରଭାରୀ ଅଜୟ କୁମାର ଲଲ୍ଲୁଜୀ ଏବଂ ସହ।
ତ ସେଥିପାଇଁ ମିନିମମ୍ 27% ରିଜର୍ଭେସନ୍ ହେଲେ ଆମ କଂଗ୍ରେସ ଲୋକମାନେ ଏହାକୁ ଡିମାଣ୍ଡ କରୁଛନ୍ତି। ଆଗାମୀ ଦିନରେ ଏମିତି ମୁଖ୍ୟମନ୍ତ୍ରୀଙ୍କ ନିବାସ ସାମ୍ନାରେ ଏଠି କଣ୍ଟିନ୍ୟୁ ଧାରଣା ଧରିବା ପାଇଁ ପ୍ଲାନ୍ ଅଛି।